ପିଟି ପିଟି ଜିଆଦକୁ ମାରିଦେଲେ। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଖପରାଗଣ୍ଡା ଗାଁ ନିକଟରେ ଏକ ବଡ଼ ଜିଆଦକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ସ୍ଥାନୀୟ ଅଞ୍ଚଳ ଗାଁ ସନ୍ନିକଟ ଜଙ୍ଗଲରେ ଅଧିକାଂଶ ସମୟରେ ଜିଆଦ ଚଳପ୍ରଚଳ କରିଥାନ୍ତି। ହେଲେ ଆଜି ସକାଳ ସମୟରେ ଗୋଟିଏ ଜିଆଦ ଗାଁ ନିକଟରେ ଥିବା ଚାଉଳ ମିଲ୍ ନିକଟକୁ ଚାଲି ଆସିଥିଲା। କିଛି ଅସାଧୁ ଲୋକ ମାଂସ ଖାଇବା ଆଶାରେ ଜିଆଦଟିକୁ ଗୋଡ଼ାଇ ପିଟି ପିଟି ମାରି ଦେଇଥିବା ସୂଚନା ମିଳିଛି। ଏହି ଖବର ବନ ବିଭାଗ ପାଖରେ ପହଞ୍ଚି ଯାଇଥିବା ଜାଣି ମୃତ ଜିଆଦକୁ ଛାଡ଼ି ଫେରାର ହୋଇଯାଇଥିଲେ ମାଂସ ଲୋଭୀ ସେହି ଅସାଧୁ ଶ୍ରେଣୀର ଲୋକେ। ଖବର ପାଇ ଘଟଣାସ୍ଥଳରେ ଏସ୍ସିଏଫ୍, ସେଣ୍ଟ୍ରାଲ ରେଞ୍ଜର ଓ ସୋରଡ଼ା ବନ ବିଭାଗର କର୍ମଚାରୀମାନେ ପହଞ୍ଚି ମୃତ ଜିଆଦକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପ୍ରାଣୀ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛି ବନ ବିଭାଗ। Bureau report, ନାରଦ ନ୍ଯୁଜ ଓଡିଶା।